ସ୍ୱାଗତ। କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ତଥା ଏକମାତ୍ର ଚାନ୍ଦି ମେଢ଼ ଫକୀରପୁର 11 ନମ୍ବର ୱାର୍ଡରେ ମା ଆଦ୍ୟା ଦେବୀଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଏଠାରେ ପୂଜା ପାଇଁ କୌଣସି ଜିନିଷ କିଣିବାର ଆବଶ୍ୟକତା ପଡ଼େନି। ମାନସିକଧାରୀମାନେ ପୂଜା ସାମଗ୍ରୀଠାରୁ ଆରମ୍ଭ କରି ଅନ୍ୟ ସମସ୍ତ ଜିନିଷ ସ୍ୱତଃ ପ୍ରଦାନ କରିଥାନ୍ତି। ସପ୍ତମୀଠାରୁ ଦଶହରା ଯାଏ ଏଠାରେ ମାଙ୍କର ଭଜନ କୀର୍ତ୍ତନ ହୋଇଥାଏ।
ଇଏ ଶାରଦୀୟ ପୂଜା ଦୀର୍ଘ 150 ବର୍ଷରୁ ତଳୁ ଆରମ୍ଭ ହେଇଛି। ଆମର ପୂର୍ବପୁରୁଷମାନେ କରି ଆସୁଥିଲେ। ଗ୍ରାମବାସୀମାନେ ଆମମାନଙ୍କୁ ବର୍ତ୍ତମାନ ଚାର୍ଜ ଦେଇକି ଏ କାମଟି ସମ୍ପାଦନ କରୁଛନ୍ତି। ଆଜି ତ ବିଲ୍ୱାଧିବାସ ଥିଲା, ତେଣୁ ଅଧିବାସ ପରେ କାଲି କଳସ ବୁଡ଼ା ରହିବ, ତାପରେ ଆମର ନବମୀ ପୂଜା ଏବଂ ଦଶମୀ ପୂଜା ରହିବ।
ମାଆଙ୍କୁ ବହୁତ ଆମର ବିଶ୍ୱାସ, ବହୁତ ଭଲ ଲାଗେ ମାଆଙ୍କୁ। 50 ବର୍ଷ ପୂର୍ବରୁ ମୁଁ ଏଠିକି ଆସିଥିଲି। 50 ବର୍ଷ ପରେ ଆଜି ଏଇ ବର୍ଷ ମୁଁ ଆସିଛି। ସବୁ ବର୍ଷ ଭାବେ ଆସିବି ଆସିବି ବୋଲି, ମାଆଙ୍କର ଦୟା ହୁଏନି। ଏବେ ଭଉଣୀ ଆଉ ଭାଇ, ଭଉଣୀ ଫୋନ୍ କରିକି ଭାଇ ଭାଉଜ ନେଇକି ଆସିଛନ୍ତି ମୋତେ।
ଏ ଠାକୁରାଣୀଙ୍କର ଅନେକ ମହିମା ଅଛି। ବିଶେଷତ୍ୱ ହେଉଛି ଏଇ ମେଢ଼ର ଯେ ଏଠି ଲୋକମାନଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ, ଯଦିଓ ଆମେ ଗୋଟିଏ ସମ୍ପ୍ରଦାୟର ଦାୟିତ୍ୱ ନେଇ କରୁଛୁ, କିନ୍ତୁ ସାର୍ବଜନୀନ ପୂଜା ହିସାବରେ ସମଗ୍ର ଫକୀରପୁରର ଭାଇ ଭଉଣୀମାନେ ସହଯୋଗ କରି ଏ ପୂଜାକୁ ସାଫଲ୍ୟମଣ୍ଡିତ କରିଥାନ୍ତି।
ପାରଳାଖେମୁଣ୍ଡି ସହର ସମେତ ସାରା ଗଜପତି ଜିଲ୍ଲାରେ ପାର୍ବଣର ମାହୋଲ। ସହରର ବିଭିନ୍ନ ଶକ୍ତିପୀଠରେ ମାଙ୍କ ଆରାଧନା କରାଯାଉଥିବା ବେଳେ ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ମୃଣ୍ମୟୀ ପ୍ରତିମା ପୂଜା ପାଉଛନ୍ତି। ମାଙ୍କ ଦର୍ଶନ ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ମହିଳାମାନେ ମାଙ୍କ ଆରାଧନା କରିବା ସହିତ ଦାଣ୍ଡିଆ ନୃତ୍ୟ ମଧ୍ୟ କରୁଛନ୍ତି।
ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏବଂ ଏଠିକାର ପିଲାମାନଙ୍କର ସାହାଯ୍ୟରେ ଆମର ଏ ପୂଜାଟି ଦୀର୍ଘ 40 ବର୍ଷ ହେଲା ହେବାକୁ ଯାଉଛି। ଆଜି ଆମେ ପଦାର୍ପଣ କରୁଛୁ 40 ବର୍ଷରେ ଏବଂ ଏଠିକାର ଜନସାଧାରଣ ଯେଉଁ ପ୍ରକାର ଆମକୁ ସମର୍ଥନ ଦେଇକି ଆମକୁ ପୂଜା ପାଇଁ ସାହାଯ୍ୟ କରୁଛନ୍ତି, ସେମାନେ ବି ଆଉ ତାଙ୍କ ପାଖରେ ଆମେ ଚିରଋଣୀ ହେଇ ଅଛୁ।
ଦଶହରା ସବୁ ବର୍ଷ ଭଳିଆ ଏ ବର୍ଷ ବହୁତ ମଜା ଏବଂ ଖୁସିର ବିଷୟବସ୍ତୁ। ତ ଯେଉଁଥିରେ କି ଆମ ପାରଳାଖେମୁଣ୍ଡିର ସମସ୍ତ ଲୋକମାନେ ତ ଯେଉଁଟାକି ଦଶହରାକୁ ବହୁତ ଧୁମଧାମରେ ପାଳନ କରନ୍ତି, ଯେଉଁଟାକି ଆମର ବଡ଼ ବାମନ ସାହିର ଦଶହରା ମାଆଙ୍କର ମୂର୍ତ୍ତି ବହୁତ ସୌନ୍ଦର୍ଯ୍ୟମୟ ହେଇଛି।
ଆଲୋକମାଳାରେ ସମଗ୍ର ରାୟଗଡ଼ା ସହର ଝଲସୁଛି। ବଙ୍ଗୀୟ ରୀତିନୀତି ଅନୁଯାୟୀ ମାଙ୍କୁ ମଣ୍ଡପରେ ପୂଜାର୍ଚ୍ଚନା କରାଯାଉଛି। ରାୟଗଡ଼ା ସହରର ବ୍ରାହ୍ମଣ ସାହି ପୂଜା କମିଟି ପକ୍ଷରୁ ଦୀର୍ଘ 50 ବର୍ଷ ହେବ ବଡ଼ ଧୁମଧାମରେ ପୂଜା କରାଯାଉଛି। ସେହିପରି ଜେକେ କାଗଜକଳ ପକ୍ଷରୁ ମଧ୍ୟ ଚଳିତ ବର୍ଷର ଦଶହରା ପର୍ବକୁ ମହା ଆଡମ୍ବରରେ ପାଳନ କରାଯାଉଛି।
ଆଜିକି ଯେଉଁ 50 ବର୍ଷ ଉର୍ଦ୍ଧ୍ୱ ହୋଇସାରିଲାଣି ପୂଜାରେ, ଏଇଠିର ନୀତିକାନ୍ତି ପ୍ରତ୍ୟେକ ବ୍ରାହ୍ମଣ ଯଜ୍ଞୋପବୀତ ଧାରଣ କରିକିରି ଶୁଚି ନୀତି କୌଣସି ଜିନିଷ ବାହାର ପ୍ରତ୍ୟେକ ଜିନିଷକୁ ମାଆଙ୍କର ସେବା ଯେମିତି ସମସ୍ତେ ଭକ୍ତିପୂତ ଭାବରେ ଏକ ମନ ଏକ ଚିତ୍ତରେ ମାଆଙ୍କର ସେବାରେ ବ୍ରତୀ ଅଛନ୍ତି ସମସ୍ତେ। ଯଦି ଅନୁଷ୍ଠାନର କର୍ମକର୍ତ୍ତା ସହିତ ଆମେ ପୂଜକ ହିସାବରେ ମାଆଙ୍କର ସେବା ଷଷ୍ଠୀ ତପ, ସପ୍ତମୀ ବିହିତ, ମହାଷ୍ଟମୀ, ନବମୀ ବିହିତ ପୂଜାଦି କର୍ମ, ବିଜୟ ଦଶମାଦି ପୂଜା କର୍ମ କରି ଏଇଠି ରାବଣ ପୋଡ଼ି ପର୍ଯ୍ୟନ୍ତ ଆମର ମାଆଙ୍କର ବହୁ ଆଡ଼ମ୍ବରରେ ବହୁ ଭକ୍ତିପୂତ ଭାବରେ ଅନୁଷ୍ଠିତ ହେଉଛି ମାଆଙ୍କର ସେବା।
ବଲାଙ୍ଗୀର 23ଟି ମଣ୍ଡପରେ ଜଗତଜନନୀଙ୍କ ପୂଜା ପାଉଛନ୍ତି। ପ୍ରତିଦିନ ସନ୍ଧ୍ୟା ଆରତୀ ପାଇଁ ଭକ୍ତଙ୍କ ଭିଡ଼ ଜମୁଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ବିଳମ୍ବିତ ରାତି ଯାଏ ଲୋକମାନଙ୍କୁ ବାନ୍ଧି ରଖୁଛି। ସହରର ଦୁଇଟି ପୀଠ ଦୁର୍ଗା ମନ୍ଦିର ଏବଂ ସମଲେଶ୍ୱରୀ ମନ୍ଦିରରେ ନବଦିନାତ୍ମକ ପୂଜାର୍ଚ୍ଚନା ହେଉଥିବା ବେଳେ ପ୍ୟାଲେସ୍ ସଦୃଶ ରୁଗୁଡ଼ିପଡ଼ାର ତୋରଣ, ସବୁଠାରୁ ପୁରାତନ ଦୁର୍ଗା ମଣ୍ଡପ ଟିକରାପଡ଼ାରେ ଚଣ୍ଡୀପାଠ ଏବଂ ଆରତୀ ସମୟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି।
ଏଇଟା ବଲାଙ୍ଗୀରରେ ସବୁଠାରୁ ପୁରୁଣା ଏଇଟା ଆମ ଦୁର୍ଗା ପୂଜା। ଏଇଟା 52 ବର୍ଷରେ ଏଇଟା ଆମେ ପଦାର୍ପଣ କଲୁ। ଆଉ ଆମର ଇନ ସବୁଠାରୁ ମୁଖ୍ୟ ଜିନିଷ ହେଉଛି ହିନ୍ଦୁ ମୁସଲିମ ଆମର ଭାଇଚାରାରେ ହିସାବରେ ସମସ୍ତେ ଯେତେ ଅଛନ୍, ପଡ଼ାବାସୀ ଅଛନ୍, ପ୍ରାୟ 20-30ଟା ଫ୍ୟାମିଲି ଅଛନ୍ ହିନ୍ଦୁ ମୁସଲିମ ଫ୍ୟାମିଲି, ସେମାନେ ବି ଆମର ପୂର୍ଣ୍ଣ ସହଯୋଗ କରୁଛନ୍ ଆମର ପୂଜାରେ। ଆଉ ଯଥା ଆମର ମୁଖ୍ୟ ହେଉଛି ଆମର ପୂଜା 9 ଦିନ ଆମେ ନବରାତ୍ର ଚାଲିଛେ, 9 ଦିନ ପୁରା ଏକଦମ ଧୁମ୍ ମଚାରେ ପୁରା ଏକଦମ ପୂଜା କରୁଛୁ।
ନବରାତ୍ର ପୂଜା ଆମର ଚାଲିଛେ ସବୁଦିନ। ଆମର ପ୍ରତିଦିନ ଆମର ସନ୍ଧ୍ୟା ଆରତୀ ହୁଏ, ଭଜନ ସନ୍ଧ୍ୟା ରଖାହେଇଛେ। ଆମର ବିଶେଷ ଆକର୍ଷଣ ରହିଛି ଆମର ରାବଣ ପୋଡ଼ି, ଯେଉଁଥିରେ ବହୁତ ପ୍ରକାର ଆତସବାଜି ଦେଖବାର୍କେ ମିଲବା।
ଆମେ ଏଇଟା ଦୁର୍ଗା ମଣ୍ଡପରେ ଆରତି ଦେଖବାର୍ ଲାଗି ଆସିଥିଲୁ। ବହୁତ ଶାନ୍ତି ଅନୁଭବ ହେସି ଇନକେ ଆସିକିରି ଟିକେ ଆରତି ଟିକେ ଦେଖିଲେ। ଏଇଟା ପ୍ରାୟ ଘଣ୍ଟେ ଆରତିଟା ଚାଲସି, ବହୁତ ପବିତ୍ର ଗୋଟେ ହେଇଯାଏସି ମାହୋଲଟା।
ଆଉ ଆମେ ବି ବହୁତ ମାନେ ଖୁସି ଲାଗ୍ସି ଆମକୁ ଦେଖିଲେ, ବହୁତ ଭିଡ଼ ଭାଡ଼ ହେସି। ଆଉ ମାଆଙ୍କୁ ଆମେ ଏତେ ସମୟ ଧରି ଆମେ ତାଙ୍କର ଗୋଟେ ଆମେ ଦର୍ଶନ ପାଇପାରୁଛୁ, ସେଥିଲାଗି ବହୁତ ଖୁସି ଲାଗ୍ସି।
ବହୁତ ମେଢ଼ ହେଇଛେ ଦୁର୍ଗା ପୂଜାରେ ସିନା। ଆମର ଇନ ବହୁତ ବଢ଼ିଆ କରି ପୂଜା ହେସି। ମୁଇଁ ଦୁଇଥର ବସି ସାରିଲିନ ଇନ, ମୁଇଁ ସେଥିର ଅନୁଭବ ମୁଇଁ କରି ସାରିଛେ। ଆଉ ବହୁତ ଗୁଡ଼ାଏ ମେଢ଼ ହେଇଛେ। ଆମେ ବୁଲି ଯିବାର୍ ଲାଗି ଚାହୁଁଛୁ, ସବୁଆଡ଼େ ଦେଖିକରି ଦର୍ଶନ କରବାର୍ ଲାଗି ମହାପ୍ରଭୁଙ୍କୁ ଚାହୁଁଛୁ।
ଏ ବର୍ଷ ବଲାଙ୍ଗୀରରେ ଦଶହରା ପୂଜା ଉପଲକ୍ଷେ 23ଟା ମେଢ଼ ତିଆରି ହେଇଛି। ଆଉ ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ଆମର 6 ଜଣ ଇନ୍ସପେକ୍ଟର, 14 ଜଣ ସବ୍ ଇନ୍ସପେକ୍ଟର, ASI 14 ଜଣ ଆଉ ହୋମଗାର୍ଡ଼, OR, APR constable ମିଶିକି ଆମର 12 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଆମର ସମସ୍ତ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାହେଇଛି। ଟ୍ରାଫିକ୍ କନଷ୍ଟେବଳ ନିୟୋଜିତ ହେଇଛନ୍ତି।
କଳାହାଣ୍ଡି ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ଶକ୍ତିପୀଠରେ ଚାଲିଛି ପୂଜାର୍ଚ୍ଚନା। ଏଥିପାଇଁ ସାରା ସହରରେ ଦେଖିବାକୁ ମିଳିଛି ଭକ୍ତିମୟ ପରିବେଶ। ବସ୍ତିପଡ଼ା ଦୁର୍ଗାପୂଜା କମିଟି ଚଳିତ ବର୍ଷ 60 ବର୍ଷରେ ପଦାର୍ପଣ କରିଛି। ଆଲୋକମାଳାରେ ସଜାଇ ହୋଇଛି ସମଗ୍ର ଅଞ୍ଚଳ। ଏଠାରେ ଶକ୍ତିପୀଠ ହିସାବରେ ଚାଲିଛି ଷୋଡ଼ଶ ପୂଜା। ଏହି ପୂଜା ଦେଖିବାକୁ ଅଞ୍ଚଳ ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଅଞ୍ଚଳର ଭକ୍ତଙ୍କର ସମାଗମ ହୋଇଥାଏ। ବସ୍ତିପଡ଼ା ମଣ୍ଡପରୁ ପୂଜା ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଏଥିପାଇଁ ସମଗ୍ର କଳାହାଣ୍ଡି ଜିଲ୍ଲା ଉତ୍ସବ ମୁଖର ହୋଇପଡ଼ିଛି, ଚାରିଆଡ଼େ ଭକ୍ତିମୟ ପରିବେଶ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରର ସର୍ବପୁରାତନ ପୂଜାପୀଠକୁ, ଯେଉଁଠି ବସ୍ତିପଡ଼ା ପୂଜା କମିଟିରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। ଆମେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ପୂଜକ ଅଛନ୍ତି, ସିଧାସଳଖ ଆମେ କଥା ହେବା। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ। କ'ଣ କେମିତି ପୂଜା ରୀତିନୀତି ଚାଲିଛି?
ଧନ୍ୟବାଦ ନ୍ୟୁଜ୍ 18 ପାଇଁ। ଯେହେତୁ ଆମର ଏଇ ପୁରପଲ୍ଲୀର ପୂଜାର ପାର୍ବଣକୁ ସମଗ୍ର ଓଡ଼ିଶାରେ ଉପସ୍ଥାପନ କରିବା ପାଇଁ ସୁଯୋଗ ଦେଇଥିବା ହେତୁ ଆମର ଏଠି ପ୍ରତ୍ୟେକ ମୃଣ୍ମୟୀ ଦେବୀଙ୍କର ପଞ୍ଚଦିନାତ୍ମକ ପୂଜା ହୋଇଥିଲେ ମଧ୍ୟ ଏଠାରେ କିନ୍ତୁ ବିଶେଷ ମାହାତ୍ମ୍ୟ ଅଛି, ନବଦିନାତ୍ମକ ପୂଜା ପାଳନ କରାଯାଉଛି। ନବରାତ୍ର ଅମାବାସ୍ୟା ଠାରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ପୂଜା ପ୍ରତିଷ୍ଠିତ ହୋଇଥାଏ।